ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ୍ ମାଦୁରୋଙ୍କୁ ଆମେରିକା ଗିରଫ କରି ଜେଲ୍ ପଠାଇବା ଘଟଣାରେ ଚିନ୍ତା ପ୍ରକଟ କରିଛି ଜାତିସଂଘ। ଆଜି ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦରେ ଜରୁରୀ ବୈଠକ ଡକାଯାଇଛି। ଏଭଳି ଘଟଣାକୁ ବିପଦପୂର୍ଣ୍ଣ ବୋଲି କହିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଆମେରିକାର ଅପ୍ରତ୍ୟାଶିତ ସାମରିକ ଅଭିଯାନରେ ଗିରଫ ହୋଇଥିବା ନିକୋଲାସ୍ ମାଦୁରୋ ଓ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସ୍କୁ ନ୍ୟୁୟର୍କର ଏକ ଜେଲ୍କୁ ପଠାଯାଇଛି। ଡ୍ରଗ୍ ଟ୍ରାଫିକିଂ ଓ ନାର୍କୋ ଆତଙ୍କବାଦ ଷଡ଼ଯନ୍ତ୍ରରେ ମାଦୁରୋ ଓ ଫ୍ଲୋରେସ୍ଙ୍କ ବିରୁଦ୍ଧରେ ନ୍ୟୁୟର୍କରେ ମାମଲା ଚାଲିବ। ଉଭୟଙ୍କୁ ଆଜି କୋର୍ଟରେ ହାଜର କରାଯିବ। ଏହା ଭିତରେ ଭେନେଜୁଏଲା ସୁପ୍ରିମକୋର୍ଟର ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ନିଯୁକ୍ତ କରିଛନ୍ତି। ସେପଟେ ଟ୍ରମ୍ପ କହିଛନ୍ତି, ଭେନେଜୁଏଲାରେ ସ୍ୱାଭାବିକ ସ୍ଥିତି ବଜାୟ ରଖିବା ପାଇଁ ଆମେରିକା ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିବ ଏବଂ କୌଣସି ମାନବୀୟ ସଙ୍କଟ ଏଡ଼ାଇବା ପାଇଁ ତ୍ୱରିତ ପଦକ୍ଷେପ ନେବ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ୍ ମାଦୁରୋଙ୍କୁ ଆମେରିକା ଗିରଫ କରି ଜେଲ୍ ପଠାଇବା ଘଟଣାରେ ଚିନ୍ତା ପ୍ରକଟ କରିଛି ଜାତିସଂଘ। ଆଜି ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦରେ ଜରୁରୀ ବୈଠକ ଡକାଯାଇଛି। ଏଭଳି ଘଟଣାକୁ ବିପଦପୂର୍ଣ୍ଣ ବୋଲି କହିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଆମେରିକାର ଅପ୍ରତ୍ୟାଶିତ ସାମରିକ ଅଭିଯାନରେ ଗିରଫ ହୋଇଥିବା ନିକୋଲାସ୍ ମାଦୁରୋ ଓ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସ୍କୁ ନ୍ୟୁୟର୍କର ଏକ ଜେଲ୍କୁ ପଠାଯାଇଛି। ଡ୍ରଗ୍ ଟ୍ରାଫିକିଂ ଓ ନାର୍କୋ ଆତଙ୍କବାଦ ଷଡ଼ଯନ୍ତ୍ରରେ ମାଦୁରୋ ଓ ଫ୍ଲୋରେସ୍ଙ୍କ ବିରୁଦ୍ଧରେ ନ୍ୟୁୟର୍କରେ ମାମଲା ଚାଲିବ। ଉଭୟଙ୍କୁ ଆଜି କୋର୍ଟରେ ହାଜର କରାଯିବ। ଏହା ଭିତରେ ଭେନେଜୁଏଲା ସୁପ୍ରିମକୋର୍ଟର ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ନିଯୁକ୍ତ କରିଛନ୍ତି। ସେପଟେ ଟ୍ରମ୍ପ କହିଛନ୍ତି, ଭେନେଜୁଏଲାରେ ସ୍ୱାଭାବିକ ସ୍ଥିତି ବଜାୟ ରଖିବା ପାଇଁ ଆମେରିକା ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିବ ଏବଂ କୌଣସି ମାନବୀୟ ସଙ୍କଟ ଏଡ଼ାଇବା ପାଇଁ ତ୍ୱରିତ ପଦକ୍ଷେପ ନେବ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ୍ ମାଦୁରୋଙ୍କୁ ଆମେରିକା ଗିରଫ କରି ଜେଲ୍ ପଠାଇବା ଘଟଣାରେ ଚିନ୍ତା ପ୍ରକଟ କରିଛି ଜାତିସଂଘ। ଆଜି ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦରେ ଜରୁରୀ ବୈଠକ ଡକାଯାଇଛି। ଏଭଳି ଘଟଣାକୁ ବିପଦପୂର୍ଣ୍ଣ ବୋଲି କହିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଆମେରିକାର ଅପ୍ରତ୍ୟାଶିତ ସାମରିକ ଅଭିଯାନରେ ଗିରଫ ହୋଇଥିବା ନିକୋଲାସ୍ ମାଦୁରୋ ଓ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସ୍କୁ ନ୍ୟୁୟର୍କର ଏକ ଜେଲ୍କୁ ପଠାଯାଇଛି। ଡ୍ରଗ୍ ଟ୍ରାଫିକିଂ ଓ ନାର୍କୋ ଆତଙ୍କବାଦ ଷଡ଼ଯନ୍ତ୍ରରେ ମାଦୁରୋ ଓ ଫ୍ଲୋରେସ୍ଙ୍କ ବିରୁଦ୍ଧରେ ନ୍ୟୁୟର୍କରେ ମାମଲା ଚାଲିବ। ଉଭୟଙ୍କୁ ଆଜି କୋର୍ଟରେ ହାଜର କରାଯିବ। ଏହା ଭିତରେ ଭେନେଜୁଏଲା ସୁପ୍ରିମକୋର୍ଟର ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ନିଯୁକ୍ତ କରିଛନ୍ତି। ସେପଟେ ଟ୍ରମ୍ପ କହିଛନ୍ତି, ଭେନେଜୁଏଲାରେ ସ୍ୱାଭାବିକ ସ୍ଥିତି ବଜାୟ ରଖିବା ପାଇଁ ଆମେରିକା ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିବ ଏବଂ କୌଣସି ମାନବୀୟ ସଙ୍କଟ ଏଡ଼ାଇବା ପାଇଁ ତ୍ୱରିତ ପଦକ୍ଷେପ ନେବ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ୍ ମାଦୁରୋଙ୍କୁ ଆମେରିକା ଗିରଫ କରି ଜେଲ୍ ପଠାଇବା ଘଟଣାରେ ଚିନ୍ତା ପ୍ରକଟ କରିଛି ଜାତିସଂଘ। ଆଜି ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦରେ ଜରୁରୀ ବୈଠକ ଡକାଯାଇଛି। ଏଭଳି ଘଟଣାକୁ ବିପଦପୂର୍ଣ୍ଣ ବୋଲି କହିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ଆମେରିକାର ଅପ୍ରତ୍ୟାଶିତ ସାମରିକ ଅଭିଯାନରେ ଗିରଫ ହୋଇଥିବା ନିକୋଲାସ୍ ମାଦୁରୋ ଓ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସ୍କୁ ନ୍ୟୁୟର୍କର ଏକ ଜେଲ୍କୁ ପଠାଯାଇଛି। ଡ୍ରଗ୍ ଟ୍ରାଫିକିଂ ଓ ନାର୍କୋ ଆତଙ୍କବାଦ ଷଡ଼ଯନ୍ତ୍ରରେ ମାଦୁରୋ ଓ ଫ୍ଲୋରେସ୍ଙ୍କ ବିରୁଦ୍ଧରେ ନ୍ୟୁୟର୍କରେ ମାମଲା ଚାଲିବ। ଉଭୟଙ୍କୁ ଆଜି କୋର୍ଟରେ ହାଜର କରାଯିବ। ଏହା ଭିତରେ ଭେନେଜୁଏଲା ସୁପ୍ରିମକୋର୍ଟର ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ନିଯୁକ୍ତ କରିଛନ୍ତି। ସେପଟେ ଟ୍ରମ୍ପ କହିଛନ୍ତି, ଭେନେଜୁଏଲାରେ ସ୍ୱାଭାବିକ ସ୍ଥିତି ବଜାୟ ରଖିବା ପାଇଁ ଆମେରିକା ଏହାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିବ ଏବଂ କୌଣସି ମାନବୀୟ ସଙ୍କଟ ଏଡ଼ାଇବା ପାଇଁ ତ୍ୱରିତ ପଦକ୍ଷେପ ନେବ।